ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ମୋ ଦେହ ବୋଳି ଦେ ତୋ ଦେହ କଳା ଫେଭରାଇଟ୍ ସିରିଏଲ୍, ତେବେ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଶ୍ରଦ୍ଧା ଓ ମୋହିନୀ ଯାଇଥିଲେ ମନ୍ଦିରକୁ ଓ ସେଠାରେ ଶ୍ରଦ୍ଧା ବାହାରକୁ ଆସି କଥା ହେଉଛନ୍ତି ବୀରୁଙ୍କ ସହିତ ଓ ଏ କଥା ଦେଖି ମୋହିନୀ ବ୍ୟସ୍ତ ହୋଇ ଯାଇ ଦେଖୁଛନ୍ତି ଶ୍ରଦ୍ଧା କୁଆଡ଼େ ଗଲେ ବୋଲି। କୁଆଡ଼େ ବୀରୁ ଶ୍ରଦ୍ଧାଙ୍କୁ ମା ବୋଲି ସମ୍ବୋଧନ କରୁଛନ୍ତି ଓ କହୁଛନ୍ତି, ଇଏ ହେଉଛନ୍ତି ସୂର୍ୟା ଭାଇ, ଯଦି ଦରକାର ପଡ଼େ ତମ ପାଇଁ ସେ ଅନ୍ୟର ବେକ ବି କାଟିଦେବେ। ଏହାପରେ ଶ୍ରଦ୍ଧା କହୁଛନ୍ତି, ମୁଁ କାଟିବା ପାଇଁ ପସନ୍ଦ କରେନି, ଯୋଡ଼ିବା ପାଇଁ ପସନ୍ଦ କରେ। ଓ ଏହାପରେ ବୀରୁ କହୁଛନ୍ତି, ସେଥିପାଇଁ ତ ତମେ ମାର ପଦବାଚ୍ୟ, ଆଉ ଯଦି ତମ ଶ୍ରୀମାନ ଭଲ ହୋଇଯାଆନ୍ତି ତେବେ କହିବ ତମର ଗୋଟିଏ ପୁଅ ଅଛନ୍ତି ଯିଏକି ଦେଖିବା ପାଇଁ ଅବିକଳ ତମ ଭଳି। ଓ ଠିକ୍ ସେହି ସମୟରେ ମୋହିନୀ ଖୋଜି ଖୋଜି ଆସି ଶ୍ରଦ୍ଧାଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଓ ଶ୍ରଦ୍ଧା କଥା ହେଉଛନ୍ତି ବୀରୁଙ୍କ ସହିତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ମୋହିନୀ ଶ୍ରଦ୍ଧାଙ୍କୁ ସପୋର୍ଟ କରିବେ ନା ସମସ୍ତଙ୍କ ଆଗରେ କହିଦେବେ ବୀରୁଙ୍କ କଥା? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଶ୍ରଦ୍ଧା ଅଭିଙ୍କୁ କଥା କହିବା ଶିଖାଉଛନ୍ତି ଓ ତାଙ୍କ ପୁଅ